ହ୍ୟାଲୋ, ହାଏ, ନମସ୍କାର। କେନ୍ କ'ଣ ସବୁ ଚାଙ୍ଗା ଅଛ? ସେମ୍ ଚାଙ୍ଗା ଥାଅ। ଭିଡ଼ିଓ ଦେଖିବା ପୂର୍ବରୁ ଲଗେଇଦେବେ। ଆଉ ଥମ୍ବନେଲ୍ ଫମ୍ବନେଲ୍ ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ କାହା ଉପରେ ଭିଡ଼ିଓ ହେଉଛି। ତଥାପି ଆପଣମାନେ ଜାଣିପାରୁନଥିବେ ଶଳା କାହାକୁ ଏତେ କ'ଣ ତିନି ଚାରିଟା ଖଣ୍ଡେ ଫଟୋ ଦେଇଛି, କାହାକୁ ରୋଷ୍ଟ କରୁଛି, ବୁଝିପାରୁଛ? ମୁଁ ମାନେ କଣ୍ଟେଣ୍ଟ ଖୋଜିଲି ବହୁତ ଆମ ଇନଷ୍ଟାଗ୍ରାମରେ। ଦେଖ, ଭିଡ଼ିଓ ଦେଖ। ମାନେ କ'ଣ, ମାନେ ଇଏ କ'ଣ ଇରେ? ତୋ ଝିଅ ତ ବଣିକିଆ ଗୀତ ବୋଲୁଛି, ଟକ୍ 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 ଟକ୍। ଆରେ ଯଦି ଏଗୁରା ଯଦି ଥାଆନ୍ତା, ତୁ ଟୋକେଇ ଜାଣୁ, ଯଦି ଏଇ ଦୁଇଟା ବଡ଼ ବଡ଼ ଥାଆନ୍ତା, ତାହେଲେ ହଲେଇଥିଲେ ଗୋଟେ ଶୋଭା ପାଇଥାନ୍ତା। କିଛି ନାହିଁ, ଚୁଟି ଗୁରାକୁ ଏନି ଭଳିଆ ଛାଡ଼ି ଦେଇକି ପଳେଇ ଝାଳ ମାଳ ସବୁ ତା ପାଖରେ ଯିଏ ଠିଆ ହେଇଥିବ, ତା ଝୁଅ ବୋଧେ ଗନ୍ଧଉଥିବ। ଏ ବୋଉ, ଚୁଟି ତ କଣ କିଛି ନଗଉନୁ, ଖାଲି ସୋରିଷ ତେଲ ବୋଳେଇକି ଏମିତି ଏମିତି କ'ଣ ହେଉଛୁ ଆସିକି? ମୁଁ ଗୀତ ବୋଲୁଛି, ତୁ ମୋ ସାଙ୍ଗରେ ଗୀତ ଫୀତ ବୋଲୁନୁ। ସେ ଫାଳ ଦୁଇଟା ବଡ଼ ବଡ଼ କର, ତାପରେ ତାକୁ ଏମିତି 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 କରି ହଲାଅ। ହଲେଇଲେ ଜଣାପଡ଼ିବ ଯେ କାହାର କେଡ଼େ ବଡ଼। ଏ ତ ଗଲା, ଛାଡ଼, ଆଉ ଗୋଟା ଦେଖ।
ଦିବାନା ହେଲି ତୋ ପାଇଁ, ପାଗଳ ହେଲି ତୋ ପାଇଁ, ଜାଣୁ ଏ ସାରା ଦୁନିଆ ଏଟା ମୋରି ପାଇଁ।
ଦେଖିଲ, ଆରେ ଦିବାନା ହେଲି ତା ପାଇଁ, ପାଗଳ ହେଲି ତୋ ପାଇଁ, ଚୁଟି ଫୁଟିକି ଏମିତି। ଆରେ ମା କିଆ, ଦାନ୍ତଟାକୁ ଟିକେ ସାଇଣ୍ଡର ଫାଇଣ୍ଡର ମାରି। ହେଁ, ମୋର ଦାନ୍ତ ନାହିଁ? ଦେଖିଲି, ମୋ ଦାନ୍ତ ନାହିଁ? ମୋ ଦାନ୍ତ ମୁଁ ସାଇଣ୍ଡର ମାରି ରଖିଛି, ସେ ସବୁ ଭିତରେ ରହୁଛି। ଦାନ୍ତ ଦୁଇଟା ଏଡ଼େ ଏଡ଼େ କରି ପୁଣି ମଝି ଦାନ୍ତ ନାହିଁ। ହେତେରେ ଏମିତି ଗୋଟା ଅନଉଛି ସିଆଡ଼େ, ଗୋଟା ଇଆଡ଼େ ଅନଉଛି। ଦିବାନା ହେଲି ତୋ ପାଇଁ। ଆରେ ସେ ନୁନିରେ ନୁନି, ସେ ଯେଉଁ ଚୁଟି ଫୁଟି ତା ଦେହରେ ହାତ ମାରି, ଦିବାନା ହେଲି ତୋ ପାଇଁ। କ'ଣ ଡର ମାଡ଼ୁନି? ଓୟା କହିବି ଆଜ୍ଞା, ରାତି 1ଟାରେ ମୁଁ ଭିଡ଼ିଓ କରୁଛି। ଯୋଉ ତ ମୁହଁ ହଇଲ ବୋଉଲୋ, ଦାନ୍ତ ଫାନ୍ତ ଭାଙ୍ଗି ଏଗୁରା ସବୁ ତୁ ଏମିତି ତୁ ଜଗଡ଼ିକି ପାଠ କାହିଁକି? ମା ଆଜ୍ଞା, ମୋ ଗାଣ୍ଡି ଫାଣ୍ଡି 17 15। ମା ଆଜ୍ଞା, ରାତି 2ଟାରେ ଭିଡ଼ିଓ କରୁଛି। ମା ଆଜ୍ଞା, ଫଟୋ ଫଟୋ ଭିଡ଼ିଓ ଦେଖିଦେଲି। ମା ଆଜ୍ଞା, ବୋଉଲୋ, ତମମାନଙ୍କ ଯଦି ଛୁଆ ପିଲା ଯଦି ନ ଖାଉଥିବ, ତାକୁ ଏଇ ରିଲ୍ ଦେଖେଇକି ଖୋଇଦେବ। ଆଜ୍ଞା, ରାକ୍ଷାସୁଣୀ ଯେମିତି ଛୁଆ ଖାଇଲା ଭଳିଆ ମୁହଁଟା ପୁରା ନାଲି କରିଦେଇଛି। ସେଥିରେ ପଛଟା ବାଜୁଛି ଲା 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 ଲା, ସେ ଫଟା ସ୍ପିକର।
ଭାରତ ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
ଚାଲିଲା ଆଉ।
ମହାଭାରତ, ମହାଭାରତ।
ଉପରେ ଲେଖାଛି ଭଲ ଧୃତରାଷ୍ଟ୍ର ଅନ୍ଧ ହେଇଯାଇଛି। ମାନେ କି କେଡ଼େ ମା ଆଘିଆ ଲୋକ ଏଗୁରା। ଆଁ, ତମେ ମା ଆଜ୍ଞା ଏମିତି ତମେ ଠାକୁର ହେଇଯାଉଛ? ଶଙ୍ଖରେ ବୁଲାଏ ଚକ୍ର, ଚକ୍ର ବୁଲାରେ ଯେଉଁ ମୁଁ ଜଗତ। ମା ଆଜ୍ଞା, ଦେଖା ତ ଯାଉଛି ଏମିତିଆ ଶାଳା କୁକୁର ମୁତିବେନି ମୁହଁରେ। ହେତେରେ ସେ ଯେଉଁ ଶଙ୍ଖ ମଙ୍ଖ ଯେ ଭଗବାନ ପ୍ରଭୁ, କେମିତି ମା ଆଜ୍ଞା ସବୁ ଜନ୍ମ ଦେଇଛ ପ୍ରଭୁ। ଖାଲି ଠାକୁରଙ୍କ ଗୀତ ଅଛି ବୋଲି ମୁଁ କିଛି କହୁନି, ତଥାପି ଦୁଇ ଚାରିଟା ଖଣ୍ଡେ ଶୁଣି ସାରିଲିଣି। ଏ ମା ଆଜ୍ଞା ବା ଦରକାର ସେଇଆ। ତାଙ୍କର ମୁହଁ ଯେମିତିଆ ପେଳ ଖାଇଲା ଭଳିଆ ମୁହଁ ହେଇଛି। ମଣିଷ ପେଳ ନୁହଁ, କୁକୁର ପେଳ ମାନେ ଖାଇବେ। ଭିଡ଼ିଓଟାକୁ ଆଜ୍ଞା 15 ଥର ଦେଖିଲିଣି ଆଜ୍ଞା, ହେଲେ ଜାଣିପାରୁନି ଏ ଶଳା ହଗି ବଇଛି କ'ଣ। ମାନେ ମୁଁ ବୁଝିପାରୁନି, କାନ୍ଦୁଛି ନା ହସୁଛି, କ'ଣ ମାଗିଆର ହେଇଛି। ଆରେ ମାଗିଆ, ଯଦି ତୁମେ କାନ୍ଦିବ, ତୁମ ଘରେ ଯଦି ପଛ ମାରି ଛାଡ଼ିଦେଲା, ହଁ ବ୍ରଣ ଗୁରା ହେଇଛି ଛାଡ଼ି ଦେଇଥିବ ସେଇଥିପାଇଁ। ଆଉ ତମେ ଜାଣ ସେ ଘରେ ଗାଧଉ, ଯେଉଁ ଘରେ କାନ୍ଦୁନା, ଗାଧୋଇବା କଥା ପୁଣି ଏରା କ'ଣ ହିଷ୍ଟ୍ରିଆ ମାଡ଼ି ସବୁବେଳେ ମୋର। ତମେ ଜାଣ ଘରେ କାନ୍ଦୁନା, ସିଧା ପଳଉଛନ୍ତି ଇନଷ୍ଟାଗ୍ରାମ ଭିଡ଼ିଓ ଏମିତି ଅନ୍ କରିଦେଇ।
ଭାସିଗଲା ସେଇଠୁ।
ପଇଲା, ପୁଣି ଚାଲିଲା ସେଇ ଗୋଟା ଷ୍ଟେପ୍। ମାନେ ବିଶ୍ୱାସ କରିବନି, ଗୋଟାଏ କାଟାରେ ସବୁ ଦୁଇଟାକ ଆଇଛନ୍ତି। ସନମ ଯୋ ତେରି ସନମ ତେରି କସମ ଓ ସନମ ତେରି କସମ ଓ। ଆଉ ଗୋଟେ ଯେମିତି ଗୋଟେ କଟିଂ ହେଲା, ସାଙ୍ଗେ ସାଙ୍ଗେ ଟୋକି ବୁଲି ପଇଲା। ମାନେ ତୁମେ ରିଲ୍ କରି ଶିଖିଛ ନା ବଢ଼ିଆ ଜାଣି ସିଆଣିଆ ନା କ୍ୟାମେରା ଦେଖିଲା ପରେ ଏମିତିଆ ରୋଲ୍ କରୁଛ ନା ତୁମକୁ ଇନଷ୍ଟା ତୁମକୁ କିଏ କହିଲା? ତୁମେ ଯଦି ବାହା ହେଉଛ ନାଇଁ, ବାହା ହେଲ ଗୋଟେ ପ୍ରକାର, ଗୋଟେ ରିଲ୍ ଗୋଟେ ପ୍ରକାର, ସେଇ ଗୋଟାଏ ଷ୍ଟେପ୍ ମାଗିଆ। ସିଏ ଯେମିତିଆ ସେନ୍ତରା, ଇଏ ସେମିତିଆ ସେନ୍ତରୀ। ସନମ ତେରି କସମ ଓ ତାକୁ ବୁଝଉଛି, ସନମ ତେରି କସମ, ହଁ ମାରିକି ବୁଝେଇ ଦେଉଛି। ସିଏ କହୁଛି ହଁ ସନମ ତୁ ମେରି କସମ। ମାନେ ବିଶ୍ୱାସ କରିବନି, ଭିଡ଼ିଓ ଦେଖ, ତମ ପେଟ ହସିବ। ଏଇଟା ମାଗିଆ ଏଡ଼େ ହିଷ୍ଟ୍ରି ଏରା ସବୁ ଦେଖ। ଆରେ ହିଷ୍ଟ୍ରି ମାଗିଆଟା ଓ। ମାନେ ସେ ଯେଉଁ ରିଲ୍ ଯେଉଁ ସବୁ କରୁଛନ୍ତି, କୁକୁର ମାନେ କହୁଛନ୍ତି ମାଗିଆ ତୁମେ ରିଲ୍ ଫିଲ୍ କରନି। ଯେମିତି ତା ପାଖକୁ ଗଲା, ସିଧା ସେ ଗୋଟା ଟିକି ପେଳ ଦେଖିଦେଲା। ତୁ ମାଗିଆ ପେଳ ଖାଇବା। ତାକୁ ସେ ପେଳ ପସନ୍ଦ ଏମିତି ହେଲା, ସେ ପେଳରେ ତା ହାତ ଫାତ ମାରିକି ତା ପାଖକୁ ପଳେଇ ତା କିସ୍ ପିସ୍ ଦେଲାଣି। ସେ କୁକୁର କହୁଛି, ଏ ମାଗିଆ ସ୍ପେଶାଲ ମାଲଟା ମାଗେ ନଗେଇଦେବି ଆଉ। ମାନେ ରିଲ୍ ବି ଏପରିଆ ଏଭଳିଆ ସବୁ ବନେଇଲେଣି। ଆଉ କ'ଣ କହିବି? ଆଉ ଆମେ କାହିଁ ରୋଷ୍ଟ କରିବୁ? ସେ ତ ମାଗିଆ ନିଜେ ନିଜେ ସବୁ ରୋଷ୍ଟ ହେଇଯାଉଛନ୍ତି। ମା ଆଜ୍ଞା, ଏମିତିଆ ହିଷ୍ଟ୍ରି ଆମେ ରିଲ୍ ବୋଧେ ମୁଁ ତିନି ଚାରି ଥର ଖଣ୍ଡେ ଦେଖିଲି ସେ ରିଲ୍। ମା ଆଜ୍ଞା, ଏମିତିଆ ହିଷ୍ଟ୍ରିଆ ଛୁଆଙ୍କର କେମିତି ମା ଇଏରା ସବୁ ଜନ୍ମ ହେଉଛ ବେ? ଏଁ, କୁକୁର ସାଙ୍ଗରେ ଯାଇକି ରେପ୍ ସିନ୍ କରିକି ଗୋଟେ ଗୀତ ପକେଇ ଦେଇଛି, ରକତ ଚିହ୍ନାଏ ରକତ ଜଣାଏ। ଆଉ ଭିଡ଼ିଓ ବିଷୟରେ ଆପଣ କ'ଣ କହିବି? ଏଇ ତ ସବୁ ରୋଷ୍ଟ ଫୋଷ୍ଟ କରି ପକେଇଲି। ଆଉ ଆପଣମାନେ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ। ଆଉ ଏମିତି ଯେଉଁ ସତରିକାଇ ମଦରକାଇ ଟୋକି ଗୁଡ଼ା ସବୁ ବାହାରୁଛନ୍ତି, ଏମିତି ହିଷ୍ଟ୍ରିଆ ଲୋକ ଯେଉଁ ସବୁ ବାହାରୁଛନ୍ତି, ତାଙ୍କୁ ସବୁ ମନା କର। ଏରା ମା ଆଜ୍ଞା ଏମିତି ହେଲେ କ'ଣ ହେବ? ଆମେ ସବୁ ଖାଲି ଅନେଇ ବଇଛୁ, ତା ଗାଣ୍ଡିକି ମାରିବୁ। ତେଣୁକରି ତୁମ ବନ୍ଧୁବାନ୍ଧବ, ତୁମ ଘର ପାଖ ଭାଇ କି ସାଙ୍ଗ ଫାଙ୍ଗ ଥିବେ, ତାଙ୍କୁ ମନା କର, ଏମିତିଆ ସବୁ ଭିଡ଼ିଓ କରିବେନି। ଆଉ ଯଦି ବି କରୁଥିବେ, ମୋର ଓଡ଼ିଶା ଭାଇନା ଭିଡ଼ିଓରେ ତାକୁ ପଠେଇଦେବ, ମୁଁ ତାକୁ ରୋଷ୍ଟ କରିଦେବି। ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।